ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ନିକଟରେ ଗୁହାରି। ସମ୍ବଲପୁର ବାର ଆସୋସିଏସନ ସଦସ୍ୟ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ବର୍ଷ ବର୍ଷ ଧରି ଆନ୍ଦୋଳନ ଚାଲିଲେ ମଧ୍ୟ ଦାବି ପୂରଣ ହେଉନଥିବା ବିଷୟରେ ତାଙ୍କୁ ଅବଗତ କରାଯାଇଛି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସମ୍ବଲପୁରରେ ପ୍ରତିଷ୍ଠା ପାଇଁ ଆମର ଆନ୍ଦୋଳନ ଚାଲିଛି ଏବଂ ଏହି ପରିପ୍ରେକ୍ଷୀରେ ଯେହେତୁ ପିଏମ୍ଓଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ସମ୍ବଲପୁର ୟୁନିଭର୍ସିଟିରୁ କନଭୋକେସନ୍ ଇଏରେ ଆସିଥିଲା, ଆମେ ଜାଣିଲା ପରେ ଆମେ ଆପଏଣ୍ଟମେଣ୍ଟ ନେଇଥିଲୁ ଆଗରୁ। ଏବଂ ଆମର ମୁଖ୍ୟ ତାଙ୍କୁ ଦାବି ରହିଥିଲା ଯେ ଲ ମିନିଷ୍ଟ୍ରିରୁ ଚିଫ୍ ଜଷ୍ଟିସ୍କୁ ଗୋଟେ ପତ୍ରାଳାପ କରାଯାଉ, ଯେହେତୁ ପ୍ରେସର କରାଯାଉ ଏବଂ ସେ ଚିଫ୍ ଜଷ୍ଟିସ୍ ଯେମିତି ରିପୋର୍ଟ ଦେବେ ଏବଂ ଏଇ ଯେଉଁ ଆନ୍ଦୋଳନ ଚାଲିଛି ତାର ଗୋଟେ ପରିସମାପ୍ତିର ସମୟ ଆସିବ।